ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ପୋଲିସ ଏକ ଚୋର ଗ୍ୟାଙ୍ଗକୁ ଧରିଛି। ଆଉ ସେହି ଚୋରମାନଙ୍କ ଠାରୁ ଜବତ କରିଥିବା ଏହି ସବୁ ସାମଗ୍ରୀକୁ ଦେଖିଲେ ଯେମିତି ଲାଗୁଛି ଏହା ଏକ ଭେରାଇଟି ଷ୍ଟୋର। ଆଜ୍ଞା ହଁ, ଏହି ଚୋରମାନେ ମୟୂରଭଞ୍ଜ ଜିଲ୍ଲା ସମେତ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରୁ ଚୋରି କରିଥିଲେ। ଏପରିକି ଗୋଶାଳାରୁ ଗାଈ ଚୋରିଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର, ଘର ଭିତରୁ ବିଭିନ୍ନ ଦାମୀ ସାମଗ୍ରୀ ଆଉ ଗାଡ଼ି ସମେତ ଟାୟାର ମଧ୍ୟ ଚୋରି କରିଥିଲେ। ଯାହାକୁ ନେଇ ପୋଲିସ ନିକଟରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ହେବା ପରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚୋରମାନଙ୍କୁ ଧରିବା ପାଇଁ ଅନୁସନ୍ଧାନ ଚଳାଇଥିଲେ। ଆଉ ବିଶେଷ ସୂତ୍ରରୁ ଖବର ପାଇବା ପରେ 5 ଜଣ ଚୋରକୁ ଧରିବାରେ ସଫଳ ହେବା ସହ ସେମାନଙ୍କ ନିକଟରୁ ଗୋଟିଏ ବୋଲେରୋ, ଗୋଟିଏ ମାରୁତି ସୁଜୁକି, ଆଇରନ୍ କଟର, ରିଫାଇନ୍ ତେଲ, ବିଭିନ୍ନ ଗାଡ଼ିର ଟାୟାର, ଏଲ୍ଇଡି ଟିଭି, ସ୍ମାର୍ଟଫୋନ୍ ଓ ଗ୍ରାଇଣ୍ଡର ଇତ୍ୟାଦିକୁ ଜବତ କରିଛନ୍ତି। ଏଥିସହିତ ସେମାନେ ଚୋରିରେ ବ୍ୟବହାର କରୁଥିବା ଯନ୍ତ୍ରପାତିକୁ ବି ଜବତ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ସେପଟେ ଏହି ଚୋରମାନେ କଣ୍ଟାବଣୀସ୍ଥିତ ଟିପିଏନ୍ ଓଡିପିଏଲ୍ର ଅଫିସ ଗେଟ୍ ଭାଙ୍ଗି ଦୁଇଟି ଟ୍ରାନ୍ସଫର୍ମର ଚୋରି କରିଥିଲେ। ଆଉ ରାଇରଙ୍ଗପୁର ଅଁଳାଡୁବା ସ୍ଥିତ ଗୋଶାଳାରୁ ଗାଈ ଚୋରି କରିଥିବା ବେଳେ ରାଇରଙ୍ଗପୁରର ଗିରିଜାଶଙ୍କର ମହାନ୍ତିଙ୍କ ସରକାରୀ କ୍ୱାର୍ଟରରୁ ଏଲ୍ଇଡି ଟିଭି, ସ୍ମାର୍ଟଫୋନ୍ ଓ ଗ୍ରାଇଣ୍ଡର ଇତ୍ୟାଦି ଚୋରି କରି ନେଇଥିଲେ। ସେହିପରି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରୁ ମଧ୍ୟ ଏକ ବୋଲେରୋ ଗାଡ଼ି ଚୋରି କରିଥିବା ସେମାନେ ସ୍ୱୀକାର କରିଛନ୍ତି। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ରାଇରଙ୍ଗପୁର ଅଞ୍ଚଳର ହୋଇଥିବା ବେଳେ ସେମାନେ ହେଉଛନ୍ତି ଭାଲୁବସାର ଏସ୍କେ ଶାହରୁଖ, ଠାକୁରାଣୀବାଡ଼ାର ଏସ୍କେ ସାବୁଦ୍ଦିନ, କେଣ୍ଡ୍ରେଇର ନଚିକେତା ଦଳେଇ, ବଡ଼ାମକୁଢ଼ାରୀର ଏସ୍କେ ସାଦିକ ଓ ମନ୍ଦିର ସାହିର କୁନୁ ସାହୁ।
ଏଠି ଦୁଇ ଜଣ ବସାଅ ନା। ଚାଲ, ତିନି ଜଣ। ଇଏ ତିନି ଜଣ ବସିଲେ କି?
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।